ନିଆଳିରେ ଫୁଟିଲା ବୋମା। ଅଲଣା ପଞ୍ଚାୟତ ପସଙ୍ଗ ଗାଁରେ ବୋମାମାଡ଼। ଅକ୍ଷୟ ଜେନା ଓ ଜୟନ୍ତ ବେହେରାଙ୍କ ଘର ଉପରକୁ ବୋମାମାଡ଼। 6 ଜଣ ଦୁର୍ବୃତ୍ତ 3ଟି ମୋଟରସାଇକେଲରେ ଆସି ବୋମାମାଡ଼ କରିଥିବା ସୂଚନା ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ନନ୍ଦ। ପ୍ରକାଶ, କଣ ରହିଛି ଏନେ ଅଧିକ ସୂଚନା?
ଦେଖନ୍ତୁ, ଏଇ ଯୋଉ ବୋମାମାଡ଼ ଘଟଣା ନିଆଳି ଅଞ୍ଚଳରେ ଗୋଟେ ନୀତିଦିନିଆ ଘଟଣା ପାଲଟିଛି। ଆଇନ ଶୃଙ୍ଖଳା ଏକଦମ ବିପର୍ଯ୍ୟସ୍ତ ହୋଇପଡିଛି। ଗତକାଲି ବିଳମ୍ବିତ ରାତିରେ ଯୋଉ ରହିଛି ଅଲଣା ପଞ୍ଚାୟତ ପସଙ୍ଗ ଗାଁ, ସେଇ ପସଙ୍ଗ ଗାଁର 2 ଜଣ ଲୋକଙ୍କ ଘର ଉପରେ, ଅକ୍ଷୟ ଜେନା ଏବଂ ଜୟନ୍ତ ବେହେରା, ସେମାନଙ୍କ ଘର ଉପରେ ବୋମାମାଡ଼ ହେଇଛି। ଏବଂ ଯାହା ସୂଚନା ଅଛି, 6 ଜଣ ଦୁର୍ବୃତ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 3ଟି ମୋଟରସାଇକେଲରେ ଆସିକି ପୃଥକ ପୃଥକ ଜାଗାରେ ବୋମାମାଡ଼ କରି ଫେରାର ହେଇଯାଇଛନ୍ତି। ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି ଏବଂ ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ ଏବଂ ଲିଖିତ ଅଭିଯୋଗ ମଧ୍ୟ ପୋଲିସରେ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ତେଣୁ ପୂର୍ବ ଶତ୍ରୁତାକୁ ନେଇକି ଯୋଉ ବୋମାମାଡ଼ ଘଟଣା ଘଟିଛି, ଅଞ୍ଚଳରେ ଗାଁରେ ଉତ୍ତେଜନା ଲାଗି ରହିଛି ଏବଂ ଲୋକମାନଙ୍କ ମଧ୍ୟରେ ଏକ ରକମର ଛକାପଞ୍ଚା ବର୍ତ୍ତମାନ ରହିଛି। ତେଣୁ ଏହି ବୋମାମାଡ଼ ଘଟଣା ଅତୀତରେ ବହୁବାର ଏହି ଅଞ୍ଚଳରେ ଘଟୁଥିଲେ ମଧ୍ୟ ପୋଲିସର କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ବା ସେମାନଙ୍କୁ ଗିରଫଦାରୀ କରାଯାଉନାହିଁ, ଯାହା ପାଇଁ ଦିନକୁ ଦିନ ଅଞ୍ଚଳରେ ଏହି ବୋମାମାଡ଼ ଘଟଣା ବଢିବାରେ ଲାଗିଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରକାଶ ନନ୍ଦ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।